ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ପ୍ରଥା ବିରୋଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଧନୁପାଲି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜିଲ୍ଲା ଶ୍ରମ ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଚଢ଼ାଉ କରାଯାଇ ୭ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସର ମାର୍ଗଦର୍ଶନରେ ଏହି ଅପରେସନ ପରିଚାଳିତ ହୋଇଥିଲା। ଏହି ଟିମ୍ର ନେତୃତ୍ୱ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଶତ୍ରୁଜିତ ସାହୁ ନେଇଥିଲେ। ଧନୁପାଲି ଅଞ୍ଚଳର ମୋଟ ୫ଟି ଭିନ୍ନ ଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏହି ଚଢ଼ାଉ କରାଯାଇଥିଲା। ତେବେ ସେଗୁଡ଼ିକ ହେଲା ଏକ ଗାଡ଼ି ଧୁଆ କେନ୍ଦ୍ର, ଗ୍ୟାରେଜ, ଖୁଚୁରା ଦୋକାନ, ନିର୍ମାଣ ସ୍ଥଳ, ଟାୟାର ରିଟ୍ରେଡିଂ କେନ୍ଦ୍ର। ଉକ୍ତ ସ୍ଥାନଗୁଡ଼ିକରୁ ମୋଟ ୭ ଜଣ ଶିଶୁଙ୍କୁ ବିପଜ୍ଜନକ ସ୍ଥିତିରେ କାମ କରୁଥିବା ବେଳେ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କରାଯାଇଥିବା ସମସ୍ତ ଶିଶୁଙ୍କର ଯତ୍ନ, ସୁରକ୍ଷା ଏବଂ ପୁନର୍ବାସ ପାଇଁ ସମ୍ବଲପୁର ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇଛି।
ମୁଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ଆମର ଶିଶୁ ମଙ୍ଗଳ ସମିତି ସମ୍ବଲପୁର ସଦସ୍ୟ ଅଛି। ଆଜି ମଧ୍ୟ ସମ୍ବଲପୁର ଜିଲ୍ଲା ଟାସ୍କ ଫୋର୍ସ ଅଛନ୍ତି, ଟାସ୍କ ଫୋର୍ସ କମିଟି ୭ ଜଣ ବିଭିନ୍ନ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା କିଛି ନାବାଳକମାନଙ୍କୁ ଶିଶୁ ସହ କାମ କରୁଥିବା ଦର୍ଶାଇକରି ଶିଶୁ ମଙ୍ଗଳ ସମିତି ସମ୍ବଲପୁର କମିଟି ପାଖରେ ସେମାନେ ଉପସ୍ଥାପନା କରିଥିଲେ ଏବଂ ତାର କମିଟି ସମସ୍ତ ଶିଶୁଙ୍କର ଯୋଉ କାର୍ଯ୍ୟ କରୁଥିଲେ, ସମସ୍ତ ଶିଶୁମାନଙ୍କର କାର୍ଯ୍ୟକ୍ରମକୁ ଏବଂ ତାଙ୍କର ଯୋଉ କାର୍ଯ୍ୟ କରୁଥିଲେ ସେସବୁକୁ ସବୁ ଅନୁଧ୍ୟାନ କରିଥିଲେ, ବୁଝିଥିଲେ ଏବଂ କେଉଁ ପରିସ୍ଥିତିରେ କିଏ କଣ କରିଥିଲେ, ତାହେଲେ ସେ ପିଲାମାନଙ୍କର ସମସ୍ତଙ୍କ ପାଇଁ କେମିତି ଉପକାର ହେଇପାରିବ ଏବଂ ଆଗାମୀ ଦିନରେ ସେମାନଙ୍କର ମୂଳ ସୂତ୍ରରେ ପହଞ୍ଚି ପାରିବେ, ସେଥିପାଇଁ ଉଦ୍ୟମ କରି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ସେମାନେ କାର୍ଯ୍ୟ ନିର୍ବାହ କରିଥିଲେ।
ଆପଣ ରେସ୍କ୍ୟୁ କେତେଟା ଛୁଆ କରିଥିଲେ?
୭ଟା ମ୍ୟାଡାମ।
ହଁ, ଇହାଦେ ସେମାନଙ୍କର କାଣା କରବେ ବୋଲିକରି ଭାବିଛନ୍?
ହେଲା କି ସେମାନେ ତ ଯେଉଁମାନେ ଥିଲେ, ଯେଉଁମାନେ ଏବେ କଲେ, ସବୁ ଏଗ୍ରିମେଣ୍ଟ କରାହେଇଛି, ପିଲାମାନଙ୍କର ଏଗ୍ରିମେଣ୍ଟ କରାହେଇଛି ଏବଂ ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ପିଲାମାନେ ରହିଥିଲେ, ସେ ଛୁଆ ଥିଲେ, ଅନେକ ସମୟରେ କଣ ପରିବାର କେହି ସଦସ୍ୟ ରହିଥିଲେ, ବାପା ଖାଇ ଯାଇଛନ୍, ସେ ଦୋକାନରେ ବସିଥିଲା।
ଆଚ୍ଛା।
ତ ସେ ଶିଶୁ ଶ୍ରମିକ ହିସାବରେ ତାକୁ ଗ୍ରହଣ କରନାହିଁ। ଯେତେବେଳେ ବାପାର ଦୋକାନରେ କି ଗୋଟେ ମାମୁର ଦୋକାନରେ ଯଦି ଜଣେ ଆସିକି ବସିଛନ୍ତି କିଛି ସମୟ ପାଇଁ ଏବଂ ତାଙ୍କର କିଛି ସମାଧାନ ସେ ନାଇଁ ନେବା ଏବଂ ତାଙ୍କ ପାଇଁ ଲିଖିତ କିଛି ଜିନିଷ ନାଇଁ ନ, ହଁ, ତ ତାকে ଶିଶୁ ଶ୍ରମିକ ହିସାବରେ ଧରା ନାହିଁ ଯେ 14 ବର୍ଷରୁ 18 ବର୍ଷ ଯଦି ଭିତରେ କେମିତି ପରିବାର ସଦସ୍ୟ ଅଛନ୍ତି, ତାକୁ ଶିଶୁ ଶ୍ରମିକ ହିସାବରେ ଧରା ନାହିଁ ଯାଏ। ସେ ସମୟରେ ବାପା କି ମା କି ଦୋକାନକୁ ସେ ସହଯୋଗ କରିବା ଲାଗି ସେ ବସିଥିଲେ। ତ ସେ ମଧ୍ୟ ତାଙ୍କ ପରିବାରକୁ ଏଗ୍ରିମେଣ୍ଟ କରାଗଲା ଯେ ଆପଣ ଦୋକାନରେ ବି ବସିବା ପାଇଁ ଚିନ୍ତା ନାଇଁ କରିବେ, କାରଣ ସେ ଯେନ୍ ସମୟରେ ସେ ଆସିଥିଲେ ସେ ସମୟ ତ ଧ୍ୟାନରେ ଅଲଗା ପ୍ରକାର ହେବା କଥା। ହଁ, ତ ସେ ଏଗ୍ରିମେଣ୍ଟ ସେ ପିଲା ତା ପରିବାର ଲୋକ ସହିତ ଏଇଟା କରିକିରି ମଧ୍ୟ ତାଙ୍କୁ ସେମାନେ ପାଠ ପଢ଼ାମୁ ଆମେ ସବୁ ଏଗ୍ରିମେଣ୍ଟ କରିକି ସେମାନେ ମଧ୍ୟ ତାଙ୍କ ଛୁଆକୁ ଘରକୁ ନେଇଯାଇଛନ୍ତି। ଆଉ ପ୍ରାୟ ସମସ୍ତ ପରିବାର ଗୁଡାକ ଆସିଥିଲେ ଯେ ଆମର ଛୁଟିରେ ଥିଲା, ସେ ଛୁଟିରେ କାମ କରିବା ସେମାନେ ପଳେଇଥିଲେ। ମୁଇଁ ସେ ଶ୍ରମିକ ବି ଥିଲି, ଶ୍ରମିକ ଥିଲା ସମୟରେ ମୁଁ ବାହାରକି ଯାଇଥିଲି। ଏ ସମୟରେ ସେ ଛୁଆ ବି ପଳେଇ ଯାଇଛି। ଜଣେ କହିଲେ ଯେ କଣ ଆମର ଗୋଟେ ଛୁଆ, ମୋର ଆଜ୍ଞା ମୋ ମା, ତାର ମା ନାଇଁ ନ, ଛୁଆ ଦିନ କଣ କର, ମୁଁ ଯେତେବେଳେ ବାହାରେ କାମ କରୁଥିଲି ମୋ ଛୁଆକୁ ନେଇକି ଯାଉଥିଲି ସବୁବେଳେ। ହଁ, ଏଠି ସେ ପାଠ ପଢୁଥିଲା, ସେ ଛୁଟି ନେଇଯାଇଛି, ଏ ସମୟରେ ସେ ମଧ୍ୟ ଗୋଟେ ଦୋକାନରେ ପଳେଇ ଯାଇଛି। ଆଉ ଏଥିରେ କଣ ତ ମୁଁ ମୋ ବାପାকে ମଧ୍ୟ ସାହାଯ୍ୟ କଲି, ସେ ଯାଇକି 2 ପଇସା ଆଣିକି ମଧ୍ୟ, ନା ବାପା ମୁଁ ଏଠି ଯାଇକି କାମ କରି ଏତିକି ଟଙ୍କା ଆଣିକି ଦେଲି। ହଁ, ତ ସେ ଏଇଟା କରୁଛି। ସେଇ ପ୍ରକାର କଣ ଦର୍ଶେଇକରି ସେମାନେ କହିଲେ କି ନାଇଁ, ଆମ ଛୁଆମାନଙ୍କୁ ଆମେ ନେମୁ, ଶିଶୁ ଶ୍ରମିକ ହିସାବ ନ କରୁ। ସବୁଠୁ ବଡ଼ କଥା ହେଲା ଯେ ଆମର ୱେଷ୍ଟବେଙ୍ଗଲର 3ଟା ପିଲା ଆସିଥିଲେ, ଯେଉଁମାନେ ସିମେଣ୍ଟ କାମ ଛାଡ଼ି ଘରେ ଘର ତିଆରି କରୁଥିଲେ। ସେମାନଙ୍କୁ ନେଇକି ଆମେ ରଖିଛୁ କେନ କହନ୍ତୁ ଆମର ଅନାଥାଶ୍ରମ ରଖିଛୁ ତିନି ଜଣଙ୍କୁ, ୱେଷ୍ଟବେଙ୍ଗଲର ପିଲାମାନେ, ସେମାନେ କମ ବୟସର, ଆଉ ତାକୁ ସ୍ୱଚ୍ଛାନ୍ତରେ ରଖାହେଇଛି ସେମାନଙ୍କୁ। ଆମ ତାଙ୍କର ଏଜୁକେସନ, ସେମାନେ ବଙ୍ଗାଳିଆନ।
ସେମାନେ ମିସ୍ତ୍ରୀ କାମ କରୁଥିଲେ, ତାର ମାନେ ସେ ୱେଷ୍ଟ ବେଙ୍ଗଲର ଛୁଆ।
ମିସ୍ତ୍ରୀ କାମ କରୁଥିଲେ, ହଁ, ମିସ୍ତ୍ରୀ କାମ କରୁଥିଲେ। ହଁ, ତ ସେମାନେ ତାଙ୍କ ପରିବାର ମାନଙ୍କୁ ଆମେ ଜଣେଇ ଦେଇଛୁ ଯେ ଆପଣ ପିଲାମାନେ ଆସିକି ରହୁଥିଲେ ଆଉ ଏଇନା ଆସିକି ଆମେ ତାଙ୍କୁ ସେଠି ରଖା ହେଇଛି, ତ ପରିବାରକୁ ଆମେ ଖବର ଦେଇଛୁ। କାହିଁକିନା କାରଣ ଆମର ବେଙ୍ଗଲୀ ଏଜୁକେସନ ନାଇଁ, ତା ପରିବାର କିଛି ଜଣାଗଲା ଯେ ଭଲ କିଏ ମିସ୍ତ୍ରୀ ହେଇଥିବା କି କଣ ହେଇଥିବା, ସମସ୍ତ ତାଙ୍କୁ ତାଙ୍କ ପରିବାରମାନଙ୍କୁ ସମସ୍ତଙ୍କୁ ନୋଟିସ କରାହେଇଛି। 3 ଜଣ ମିଳିଲା, ଆଡ୍ରେସ ସେତିକି ମିଳିଛି।
ପ୍ଲସ୍ ୱେଷ୍ଟବେଙ୍ଗଲ ମଧ୍ୟ ଚିଠି ଆମେ ଲେଖା ହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେନ୍ଟା ଏଟା ଅଛି, ଆଡ୍ରେସ୍ ଯେନ୍ ଥିଲା, ସେ ଆଡ୍ରେସ୍ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି କରାହେଇଛି ଯେ ଛୁଆମାନେ ଆସିକିରି ଏମିତି ଲେବର ହିସାବରେ ଖଟୁଥିଲେ, ଆମେ ତାଙ୍କୁ ଚାଇଲ୍ଡ ଲାଇନ୍ ମାନେ ରଖିଛୁ, କୌଣସି ତା ପରିବାରକୁ ପଠାହଉଛି ଲେଖା ହେଇଛି।
ଠିକ ଅଛି, ହଉ ଆଜ୍ଞା, ହଉ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।